ବିଜେଡ଼ିକୁ ବି ମୁଁ ବୁଝିପାରୁନି, ସେ ଏତେ ବର୍ଷ ତାଙ୍କର ଅଭ୍ୟାସ ହେଇଥିଲା ଇନ୍ ପାୱାର, ସେ ଆଉଟ୍ ଅଫ୍ ପାୱାର ନିଜକୁ ରିକନସାଇଲ୍ କରିପାରୁନାହାନ୍ତି। ସେ ନବୀନ ବାବୁ ହୁଅନ୍ତୁ କି ତାଙ୍କର ସବୁ ମନ୍ତ୍ରୀ ହୁଅନ୍ତୁ, ବୁଝିଲେ? ସେମାନେ ବି ଜାଣନ୍ତୁ ସଦାବେଳେ କେଉଁ ଗୋଟେ ପାର୍ଟି ପାୱାର ରହିବନି। ଯେତେବେଳେ ନ ରହିବ, ଆପଣଙ୍କୁ ଯଦି ଲୋକ ଚାହୁଁଛନ୍ତି ଅପୋଜିସନରେ ବସିବା ପାଇଁ, ଆପଣ ଅପୋଜିସନରେ ବସିକି ଆପଣଙ୍କର କାର୍ଯ୍ୟ ସବୁ ନିଭାନ୍ତୁ। ଯେଉଁ ଲୋକ ଆପଣଙ୍କୁ କନଫିଡେନ୍ସ ଦେଇଛନ୍ତି, ପୁଣି ଇଲେକ୍ସନ୍ ଆସିବ, ପୁଣି ଲଢ଼ିବେ। ଯଦି ଆପଣ ଭଲ ଅପୋଜିସନ୍ ହେଇଥିଲେ, ଆପଣ ଫେର ଜିତିକି ଟ୍ରେଜେରୀ ବେଞ୍ଚରେ ବସିବେ, ଫେର ରୁଲିଂ ପାର୍ଟି ହେବେ। ସେଥିପାଇଁ ଏ ର୍ୟୁମର ଗୁଡ଼ା ଅଧେ ଫ୍ୟୁଲ୍ଡ ର୍ୟୁମର ଥାଏ ଆଜ୍ଞା। 30 ଜଣ 40 ଜଣ ଆସିବେ, ଏବେ ମିଡ୍ ଟର୍ମ ଆସି କ'ଣଟା ପାଇବେ ସେମାନେ, ମୁଁ ବୁଝିପାରୁନି। ଆସିକି କ'ଣ ହେବ? ସେଥିପାଇଁ ଏଗୁଡ଼ାକୁ ଆମେ ବେଶୀ ଗୁରୁତ୍ୱ ଦେବା କଥା ନୁହେଁ। ଏଇଟା କିଏ ଆଜ୍ଞା ରୋକିପାରିବ ନାହିଁ। ଆମର ଏଠି କିଛି ଲୋକ, ଆମେ ତାଙ୍କୁ ପଲିଟିସିଆନ୍, ତାକୁ ପଲିଟିକାଲ ଆନିମଲ୍ କୁହନ୍ତି। ସେ ପଲିଟିକ୍ସ ଛଡ଼ା ଆଉ କିଛି କରିପାରିବେ ନାହିଁ, ବୁଝିଲେ? ତାଙ୍କ ଜୀବନ ସାରା ସେ ପଲିଟିକ୍ସ କରିଛନ୍ତି ଷ୍ଟୁଡେଣ୍ଟ କ୍ୟାରିୟରରୁ, ସେ ମରିବେ ପଲିଟିକ୍ସ କରିବା ପାଇଁ। ସେମାନେ ଏଇଟା ବରଦାସ୍ତ କରିବେନି କି ଆମେ ଗୋଟେ ପାର୍ଟିରେ ଅଛୁ ଯାହାର ମାନେ ମୁଁ ବୁଝିପାରୁନି, ବିଜେଡ଼ିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆଜ୍ ଅପୋଜିସନ୍। ଆପଣ ସଦାବେଳେ ଟ୍ରେଜେରୀ ବେଞ୍ଚ କି ରୁଲିଂ ପାର୍ଟିକୁ ଇମ୍ପୋର୍ଟାଣ୍ଟ, ଗୋଟେ ଡେମୋକ୍ରେସିରେ ଯେତିକି ଗୁରୁତ୍ୱ ଅପୋଜିସନ୍ର ଅଛି, ଇନଫ୍ୟାକ୍ଟ ଅପୋଜିସନ୍ର ଗୁରୁତ୍ୱ ବେଶୀ ଅଛି। ଚେକ୍ସ ଆଣ୍ଡ ବାଲାନ୍ସେସ୍ ସେ କରେ। ଯଦି ହାରିଯିବୁ, ଯଦି ମନ୍ତ୍ରୀ ନ ହେଇପାରିଲୁ, ତାହେଲେ ଆପଣ ସେ ପାର୍ଟି ଛାଡ଼ିଦେବେ, ଯେଉଁ ପାର୍ଟି ବି ହଉ। ମୁଁ କହୁଛି, ବିଜେପିରେ ବି ବହୁତ ଅଲଗା ପାର୍ଟିର ଲୋକ ଛାଡ଼ିକି ଆସିଥିଲେ କି ମୋତେ ଟିକେଟ୍ ଦେଲାନି। ଏଗୁଡ଼ା ଆଜ୍ଞା ବହୁତ ଏଇଟା ଭୁଲ ଟ୍ରେଣ୍ଡ। ଯଦି ବି ହେଉଛି, ଏଇଟା କିଛି ଅସମ୍ଭବ ନୁହେଁ, ବହୁତ ଥରେ ହେଇପାରିବ। ମୁଁ ସିଧା ବି କହିବି, ଏ ପଲିଟିକ୍ସ ଅଫ୍ ଅପରଚୁନିଜମକୁ ବିଜେପିକୁ ବି ଆକୁ ପ୍ରଶ୍ରୟ ଦେବା କଥା ନୁହେଁ, ବୁଝିଲେ? ଆପଣ ନେଲେ ଏଇଟା ମାନେ ଆପଣ ଗୋଟେ ଅଲଗା ଘରର ଅଳିଆ ଆପଣ ଘରେ ରଖୁଛନ୍ତି ଆଜ୍ଞା, ବୁଝିଲେ? ଏଇଟା ଠିକ୍ ହେବ ନାହିଁ। କିନ୍ତୁ ହଁ, ଆମେ ବି ଶୁଣି ଆସୁଛୁ, ସଦାବେଳେ ହୁଏ। ଯଦି ଗୋଟେ ଟିଲ୍ଟ ହେଲେ କିଛି ମାନେ ଏମିତି କିଛି ବିଜେପିକୁ ବହୁତ ବଡ଼ କିଛି ଆଜ୍ଞା ଇଏ ମିଳିବନି, ରାଦର ବିଜେପି ପାଇଁ ଗୋଟେ ହେଡ଼େକ୍ ହେବ। ମୁଁ ଆଜି ବି ଆପଣଙ୍କୁ କହୁଛି, ସବୁ ପୁରୁଣା କାର୍ଯ୍ୟକର୍ତ୍ତା ବହୁତ ଡିସିଲୁଜନ୍ ହୁଅନ୍ତି ଯେ 18, 20, 30 ବର୍ଷ ହେଲା ପାର୍ଟିରେ ଆସିଲା ଆଉ ହଠାତ୍ କିଏ ପଳେଇ ଆସିବ, ସେ ମନ୍ତ୍ରୀ ବି ହେଇଯିବ। ଏଗୁଡ଼ା ଗୋଟେ ପଲିଟିକାଲ ପାର୍ଟି ପାଇଁ ଆଉ ଡେମୋକ୍ରାଟିକ୍ ଏ ସିଷ୍ଟମ୍ ପାଇଁ, ଇଲେକ୍ସନ୍ ପାଇଁ ଭଲ ନୁହେଁ। ହଁ, ଆଉ ବିଜେଡ଼ିକୁ ବି ମୁଁ ବୁଝିପାରୁନି, ସେ ଏତେ ବର୍ଷ ତାଙ୍କର ଅଭ୍ୟାସ ହେଇଥିଲା ଇନ୍ ପାୱାର, ସେ ଆଉଟ୍ ଅଫ୍ ପାୱାର ନିଜକୁ ରିକନସାଇଲ୍ କରିପାରୁନାହାନ୍ତି। ସେ ନବୀନ ବାବୁ ହୁଅନ୍ତୁ କି ତାଙ୍କର ସବୁ ମନ୍ତ୍ରୀ ହୁଅନ୍ତୁ, ବୁଝିଲେ? ସେମାନେ ବି ଜାଣନ୍ତୁ ସଦାବେଳେ କେଉଁ ଗୋଟେ ପାର୍ଟି ପାୱାର ରହିବନି। ଯେତେବେଳେ ନ ରହିବ, ଆପଣଙ୍କୁ ଯଦି ଲୋକ ଚାହୁଁଛନ୍ତି ଅପୋଜିସନରେ ବସିବା ପାଇଁ, ଆପଣ ଅପୋଜିସନରେ ବସିକି ଆପଣଙ୍କର କାର୍ଯ୍ୟ ସବୁ ନିଭାନ୍ତୁ। ଯେଉଁ ଲୋକ ଆପଣଙ୍କୁ କନଫିଡେନ୍ସ ଦେଇଛନ୍ତି, ପୁଣି ଇଲେକ୍ସନ୍ ଆସିବ, ପୁଣି ଲଢ଼ିବେ। ଯଦି ଆପଣ ଭଲ ଅପୋଜିସନ୍ ହେଇଥିଲେ, ଆପଣ ଫେର ଜିତିକି ଟ୍ରେଜେରୀ ବେଞ୍ଚରେ ବସିବେ, ଫେର ରୁଲିଂ ପାର୍ଟି ହେବେ। ସେଥିପାଇଁ ଏ ର୍ୟୁମର ଗୁଡ଼ା ଅଧେ ଫ୍ୟୁଲ୍ଡ ର୍ୟୁମର ଥାଏ ଆଜ୍ଞା। 30 ଜଣ 40 ଜଣ ଆସିବେ, ଏବେ ମିଡ୍ ଟର୍ମ ଆସି କ'ଣଟା ପାଇବେ ସେମାନେ, ମୁଁ ବୁଝିପାରୁନି। ଆସିକି କ'ଣ ହେବ? ସେଥିପାଇଁ ଏଗୁଡ଼ାକୁ ଆମେ ବେଶୀ ଗୁରୁତ୍ୱ ଦେବା କଥା ନୁହେଁ।